ସେଇ ଭିତରେ ହିଁ ମାନେ ବହୁତ ବଢ଼ିଆ ମେମୋରିଟେ ଆସିଲା, ମାନେ ଏଚିଭମେଣ୍ଟ କହେମି ମୋର୍ ଲାଇଫ୍ର ଯେ CM ସାର୍ଙ୍କଠୁ ମାନେ ମୁଇଁ ଏୱାର୍ଡ଼ ପାଇଲି, ତାଠୁ ଆଉ ବଡ଼ କଥା କିଛି ନାହିଁ। ଆଉ ବହୁତ ଖୁସି ଲାଗଲା। CM sir ବି ବଢ଼ିଆ କଥାବାର୍ତ୍ତା ହେଲେ, ବହୁତ ପ୍ରେଷ୍ଟିଜ୍ ରିଗାର୍ଡ଼ ମିଳିଲା। ଇନ କହେମି କି ଯେ ମଥୁରା ମାନେ ନଗରୀରେ ବି ମାନେ କଂସ ମହାରାଜ ହେଲେ ୟା ଫିର୍ ଯୋଉ ଅକ୍ରୁର ହେଲେ ୟା ମାତା ପିତା ହେଲେ, ମାନେ ଯେତେ ଯେତେ ବି ରୋଲ୍ କରିଥିଲେ ନା, ଏତେ ସପୋର୍ଟିଂ ଆଉ କୁହନ୍ତୁନି, ମାନେ ବହୁତ ସପୋର୍ଟ କରିଛନ୍। ମାନେ ଏମିତି ସୋଜ୍ ଟାଇମ୍ରେ ବି, ଏମିତି ଖାଲି ଟାଇମ୍ରେ ବି ଭେଟିଲେ ବି, "ଆରେ ଯଶୋଦା ମାତା, ଆପଣ ଇଆଡ଼େ?" ମାନେ ଏତେ ଖୁସି ଲାଗେ ଆଉ ନାଇଁ କହୁନ୍। ସମସ୍ତେ ମାନେ କହନ୍ କି ଯେ କିଛି ଟେନସନ୍ ନାଇଁ ନଉନ୍, ଭଲ୍ ହେବା, ଭଲ୍ ହେବା ବୋଲି। ଆଉ ସତକୁ ସତ ସେ ଲାଷ୍ଟ ଡେଟା ମାନେ ମୋର୍ ଲାଗି ସେଟା ଅଭିନୟ ନାଇଁ ଥାଇ, ଆଉ ରିଏଲ୍ ଥିଲା। ଆଉ ସେଇ ମାନେ ମାସେର ଯେଉଁ ଆଟାଚମେଣ୍ଟଟା ସେଇ ଛୁଆମାନଙ୍କ ସହିତ, ଆଉ ସେଇ ମାଆର ହୃଦୟଟା, ମାନେ ସେଇ ଲାଷ୍ଟ ଡେ ଯେଉଁ ମାନେ ସିଚୁଏସନ୍ ହେଇଥିଲା, ମାନେ ଆପଣ ବିଲିଭ୍ ନାଇଁ କରିବେ, ସେ ସକାଳଠୁ ମୁଇଁ ମାନେ କାନ୍ଦି କାନ୍ଦିକି ଥିଲି, ଆରେ ଆଜି ଲାଷ୍ଟ ଡେଟା, ମାନେ ଗୋଟେ ଥାଏ, ମାନେ ମୁଇଁ ବି ଗୋଟେ ମାଆଟିଏ ହେଲେ ଛୁଆମାନଙ୍କଠୁ ବିଚ୍ଛେଦ ହେବାର କାଣା ଦୁଃଖଟା ସେଟା ସମସ୍ତେ ଜାଣିଛନ୍। ଆଉ ବହୁତ ଖୁସି ଲାଗିଲା। ମିଡ଼ିଆ ବାଲେକୁ ବି ବହୁତ ବହୁତ ଧନ୍ୟବାଦ ଯେ ଏତେ ସପୋର୍ଟିଂ, ଏତେ ସପୋର୍ଟିଂ କଲେ ଆଉ ବହୁତ ଖୁସି ଲାଗିଲା। CM ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ସବୁଥିର କ୍ଲିପ୍ ଟିକେ ଟିକେ ଦେଇଦେମି। ସମସ୍ତେ ତ ଦେଖିଛନ୍, ସମସ୍ତେ ଛାଡ଼ି ବି ସାରିଛନ୍। ଆଉ ସବୁ ଟିକେ ଟିକେ ଦେଖିଦେବେ ମୋର୍ ଯଶୋଦାର ରୋଲ୍ଟା କେନ୍ତା ହେଇଥିଲା ଆଉ କାଣା ହେଇଥିଲା। ମୁଇଁ ସେ ଟାଇମ୍ରେ ଟିକେ ଛାଡ଼ି ନାଇଁ ପାରିଲି। ଆଉ ସେଟା କାଁ ହେଲା ଯେ ବି ଭିଡ଼ିଓ ନାଇଁ ଛାଡ଼ୁଥାଇ, ତାର୍ ବି ମାନେ ରିଜନ୍ଟା ବତାମି ଆଗ୍କେ ଆପଣମାନଙ୍କୁ। ଆଉ ହେନ୍ତା ହିଁ ଭଲ ପାଇବାର୍ ଦଉଥୁନ୍। ଆଉ ରହିଲି, ଜୟ ମା ସମଲେଇ, ଜୟ ଶ୍ରୀ ଜଗନ୍ନାଥ।